ଆପଣମାନେ ପରିମ୍ୟାଚ୍ ବିଷୟରେ ବହୁତ ଥର ଶୁଣିଥିବେ, କିନ୍ତୁ ଜଏନ୍ କରିଛନ୍ତି କି? ଯଦି ନା, ତ ଏବେ ହିଁ ଜଏନ୍ କରନ୍ତୁ ପରିମ୍ୟାଚ୍। ଏଇଟା ଗୋଟେ ବେଷ୍ଟ ପ୍ଲାଟଫର୍ମ, ଯେଉଁଠି ବହୁତ ସାରା ସ୍ପୋର୍ଟସ୍ ଆଣ୍ଡ ଚାମ୍ପିଅନସିପ୍ ଉପରେ ଆପଣମାନେ ପ୍ରେଡିକ୍ସନ୍ କରିପାରିବେ। ପରିମ୍ୟାଚ୍ ବହୁତ ସାରା ସ୍ପୋର୍ଟସ୍ ଟୁର୍ଣ୍ଣାମେଣ୍ଟ ଆଣ୍ଡ ଚାମ୍ପିଅନସିପ୍କୁ ସପୋର୍ଟ କରିବେ, ଯେମିତିକି PKL and ISL। Parimatch ଗୋଟେ ଲିଗାଲ୍ ଆପ୍, ଯେଉଁଥିରେ low minimum deposit, fast withdrawal, amazing and super fast 24/7 customer support ମିଳୁଛି। ପରିମ୍ୟାଚ୍ରେ ଆପଣମାନେ ତିନିଟି ଇଜି ଷ୍ଟେପ୍ରେ ରେଜିଷ୍ଟର କରିପାରିବେ। ଫାଷ୍ଟ ଗୁଗୁଲକୁ ଯାଇକି ପରିମ୍ୟାଚ୍ ସର୍ଚ୍ଚ କରନ୍ତୁ, ଦେନ୍ ଫାଷ୍ଟ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ସାଇନ୍ ଅପ୍ ଉପରେ କ୍ଲିକ୍ କରିକି ନିଜର ମୋବାଇଲ ନମ୍ବର ଆଣ୍ଡ ପାସୱାର୍ଡ଼ ଦିଅନ୍ତୁ। ଆପଣ ନିଜର ଫାଷ୍ଟ ଡିପୋଜିଟ୍ କରିବା ମାତ୍ରେ ଆପଣଙ୍କୁ ଆମେଜିଂ welcome bonus ମିଳୁଛି ଆଣ୍ଡ ଆପଣ ମନି ଅର୍ଣ୍ଣିଂ ମଧ୍ୟ ଷ୍ଟାର୍ଟ କରିପାରିବେ। ପରିମ୍ୟାଚ୍ରେ ଆପଣମାନେ ବହୁତ ସାରା ୱେଜ୍ରେ ପଇସା ଇନକମ୍ କରିପାରିବେ। ପରିମ୍ୟାଚ୍ରେ ରେଜିଷ୍ଟର କରନ୍ତୁ ଏବଂ ପାଆନ୍ତୁ amazing welcome bonus up to 12,000 ଟଙ୍କା ଆଣ୍ଡ ୟୁଜ୍ କରନ୍ତୁ କ୍ୟାସବ୍ୟାକ୍ PKL, PSL, ସ୍ପୋର୍ଟସରେ।
I play on Parimatch. Do you?
ମ୍ୟାଡ଼ାମ୍, ଆପଣଙ୍କ ପାର୍ସଲ। ମ୍ୟାଡ଼ାମ୍, ଟିକେ ରେଟିଂସଟା ଦେଇଦେବେ। ଆଜ୍ଞା। ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କ ନାଁଟା? ହଁ ମ୍ୟାଡ଼ାମ୍, 15 to 20 minutes ଲାଗିବ। ଆପଣଙ୍କ ପ୍ରପର୍ ଲୋକେସନଟା? ଆଜ୍ଞା ମ୍ୟାଡ଼ାମ୍, ଠିକ୍ ଅଛି।
ଓ ହ୍ୟାଲୋ, ଓ ଜୋମାଟୋ ଭାଇ, ଏଠିକୁ ଆସିଲୁ। କ'ଣ ସେ ପାର୍ସଲରେ ଅଧା ଖାଇବା ଅଛି? ନିଜେ ଖାଇଦେଇଛୁ ନାଇଁ? ସତ କୁହନ୍ତି ଲୋକମାନେ, ତମେ ଜମାଟୋ ଭଳିଆ ସବୁ ଖୋଲିକି ଖାଇଦିଅ। କ'ଣ? ଆରେ, ତୋ ଯେତେବେଳେ ଖାଇବାର ଥିଲା ମତେ କହିଲୁନି? ମୁଁ ତାହେଲେ ଗୋଟେ ଅର୍ଡର କରିଦେଇଥାନ୍ତି। ଭିକାରୀ ଭଳିଆ କ'ଣ ହଉଛୁ ମ?
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ମୋତେ ଭୁଲ ବୁଝୁଛନ୍ତି।
କ'ଣ ଭୁଲ ବୁଝୁଛି? କ'ଣ ଭୁଲ ବୁଝୁଛି? ତୁ ଦେ, ମୋ ପଇସା ଦେ।
ମ୍ୟାଡ଼ାମ୍।
ମୋ ପଇସା ଦେ। କହିଲି ନା।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଟିକେ ବୁଝ।
ମୋ ପଇସା ଦେ, ଯା।
ମ୍ୟାଡ଼ାମ୍, ଟିକେ ଶୁଣ। ମ୍ୟାଡ଼ାମ୍, ଶୁଣ।
ଯା।
ଆରେ, କାହା ସହିତ ଏତେ ପାଟି କରୁଥିଲୁ?
କିଛି କହନି ତ, ଅନଲାଇନ ନା ଖାଇବା ଅର୍ଡର କରିବା ହିଁ କଥା ନୁହେଁ, ସବୁ ଗୁଡାକ ଠକ।
କାଇଁ, କ'ଣ ହେଲା?
ଆରେ, ତୁ ଯୋଉ ଫୁଲ୍ ପ୍ଲେଟ୍ ବିରିୟାନୀ ଅର୍ଡର କରିଥିଲୁ, ସେ ଜମାଟୋ ବାଲା ପାର୍ସଲ ଅଧା ଖୋଲିକି ଖାଇ ଦେଇଛି।
ସେ ତ ଠିକ୍ ଦେଇଛି, ମୁଁ ହାଫ୍ ପ୍ଲେଟ୍ ହିଁ ଅର୍ଡର କରିଥିଲି।
ଆରେ, ତୁ ପରା ଫୁଲ୍ ପ୍ଲେଟ୍ ବିରିୟାନୀ ମଗେଇବୁ କହୁଥିଲୁ।
ଆଜି ସୋମବାର, ମୁଁ ଭୁଲି ଯାଇଥିଲି, ସେଥିପାଇଁ ତୋରି ପାଇଁ ଖାଲି ଅର୍ଡର କରିଥିଲି ହାଫ୍ ପ୍ଲେଟ୍। ଚାଲ ଖାଇଦେବୁ, ଚାଲ, ତାପରେ ଯିବା ସପିଂ।
ଆରେ, ମୁଁ ସେ ଜମାଟୋ ବାଲାଟାକୁ କେତେ ଗାଳି ଦେଲି, ପୁଣି ତା ପାଖରୁ ପଇସା ବି ଛଡ଼େଇ ଆଣିଛି। ମୋତେ ଜମା ଭଲ ଲାଗୁନି।
ଆରେ ଅଭି, ତମେ ବିଟେକ୍ ସରିଲାଣି ତୁମର?
ନାଇଁ ଦିଦି, ଡ୍ରପ୍ କରିଦେଇଥିଲି। କିଛି ସିଚୁଏସନ୍ ଏମିତି ହେଇଯାଇଥିଲା, ଯୋଉଥିପାଇଁ ଡ୍ରପ୍ କରିବା ପାଇଁ ପଡ଼ିଲା। ଆଉ ଏବେ ଜମାଟୋ ବୟ। ହଉ ଦିଦି, ମୁଁ ଏବେ ଆସୁଛି, ମୋତେ ପୁଣି ପାର୍ସଲ ଦେବାର ଅଛି।
ହଁ।
ଆରେ, ତୁ କ'ଣ ୟାକୁ ଜାଣିଛୁ?
ହଁ, ଇଏ ଆମ କଲେଜର ଜୁନିୟର ଥିଲା, ଭଲ ପାଠ ପଢୁଥିଲା। ହେଲେ ଏବେ କ'ଣ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ଜୋମାଟୋ ବୟ କାମ କରୁଛି। ଭଲ ପିଲାଟା। ହେଲେ ତୁ କାଇଁ ଏତେ ସବୁ ପଚାରୁଛୁ?
ଆରେ ନାଇଁ, ସେଦିନ ସେଇ ଜୋମାଟୋ ବୟଟା ଆସିଥିଲା ପାର୍ସଲ ଦେବା ପାଇଁ, ଯାହାକୁ ମୁଁ ବହୁତ ଗାଳି ଦେଇଥିଲି।
ହଉ, କିଛି ନାହିଁ, ଛାଡ଼। ଆଗକୁ କେବେ ଦେଖା ହବ, ତାକୁ ସରି କହିଦେବୁ। ହେଲା, ଚାଲ ଯିବା।
ନିଅନ୍ତୁ ମଉସା, ମାଉସୀ ନିଅନ୍ତୁ, ଖାଇଦେବେ ମଉସା।
ସେଦିନ କିଛି ନ ବୁଝି ଗାଳି ଦେଇଥିବାରୁ ସରି।
It's okay, ମୁଁ ଜାଣିଥିଲି କିଛି ଭୁଲ ବୁଝାମଣା ହେଇଥିବ।
ତମେ ଏଠି?
ତ ଯେଉଁମାନେ ଖାଇବା ଅର୍ଡ଼ର କରି କ୍ୟାନସେଲ୍ କରିଦିଅନ୍ତି, ସେ ଖାଇବା ଗୁଡ଼ାକୁ ମୁଁ ଆଣିକି ଏମାନଙ୍କୁ ଦିଏ। ଆଉ ଏମିତିରେ ବି ରେଷ୍ଟୁରାଣ୍ଟର ଦାମୀ ଖାଇବା ଏମାନଙ୍କ ଭାଗ୍ୟରେ ନଥାଏ, ଆଉ ଆମେ କେତେ ଖାଇବା ନଷ୍ଟ କରିଦେଉ। ଏମାନଙ୍କ ପାଟିରେ ଟିକେ ଦାନା ଦେଲେ ମୋ ଦିନ ପୁରିଯାଏ।
କାଲି ଆଉ ଥରେ ଜୋମାଟୋରୁ ଅର୍ଡ଼ର କରିବି।
ତ ହେଇଗଲା। ତାକୁ ନିହାତି ଆସିବା ପାଇଁ 15ରୁ 20 ମିନିଟ୍ ଲାଗିବ। ମୁଁ ଯାଉଛି, ତା ଭିତରେ ଫ୍ରେଶ୍ ହେଇକି ଚାଲି ଆସେ।
ଶିବାନୀ ମିଶ୍ର।
ପାର୍ସଲଟା ମୁଁ ଅର୍ଡର କରିଥିଲି, ଏଇଟା ମୋର, ଦିଅ।
ମ୍ୟାଡ଼ାମ୍, ପାର୍ସଲଟା। ମ୍ୟାଡ଼ାମ୍, ପାର୍ସଲଟା ଧରନ୍ତୁ।
ଜୋମାଟୋ ବୟ, ଏଠିକୁ ଆସିଲ, ପାଖକୁ ଆସ। ଏଇଟା ଧର। ଆରେ ରଖ ଚାବିଟା, ଚଲ। କେତେ ଆଉ ସାଇକେଲ ଚଲେଇବ? ଚଲି ଚଲି ଗୋଡ଼ ଦିଟା ରିକ୍ସା ବାଲା ଭଳିଆ ହେଇଗଲାଣି। ଚଲ, ଆମ ଘରେ ଗୋଟେ ଗାଡ଼ି ଥିଲା, ତମକୁ ଦଉଛି, ଏଇଟା ନେଇକି ଏଥର ଖାଇବା ଦବ। ଆରେ ଆସ, ବସ ବସ, ଚଲ ଷ୍ଟାର୍ଟ କର, ଚଲ।
ମ୍ୟାଡ଼ାମ୍, ଆପଣଙ୍କ ପାର୍ସଲଟା ଆସୁଛି ମ୍ୟାଡ଼ାମ୍।
ଟିକେ ଶୁଣ, ଆକ୍ଚୁଆଲି ମୁଁ ଖାଇସାରିଛି, ହେଲେ ତୁମକୁ ଦେଖିବା ପାଇଁ ଇଚ୍ଛା ହେଲା ତ ସେଥିପାଇଁ ଆଉ ଥରେ ଅର୍ଡ଼ର କରିଦେଲି। ତମେ ନିହାତି ଖାଇନଥିବ ନା?
ନାଇଁ ମ୍ୟାଡ଼ାମ୍, ମୁଁ ଖା
ଖାଇନଥିବ, ଚାଲ ଚାଲ।
ମ୍ୟାଡ଼ାମ୍, ଟିକେ ଶୁଣନ୍ତୁ ମ୍ୟାଡ଼ାମ୍।
ତୁମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ହେଇକି ଆସୁଛି। ଆରେ ବସ ବସ, ନିଅ ଖାଇଦିଅ। ହଉ ଠିକ୍ ଅଛି, ମୁଁ ଖୋଲୁଛି। ନିଅ ନିଅ। ବାପା।
ଇଏ ସେ ଯୋଉ
ହଁ, ମୁଁ ଜାଣିଲି, ତୁ ଯା ଘର ଭିତରକୁ ଯା। ବସ ବସ, ତୁ ଯା।
ଏବେ ଡ୍ରିଙ୍କସ୍?
ନାଇଁ ସାର୍।
ଆରେ ଗୋଟେ ପେଗ୍।
ନାଇଁ ସାର୍, ପିଏନି।
ତମେ କ'ଣ ଭାବୁଛ ତମେ ଡ୍ରିଙ୍କସ୍ କଲେ ମୁଁ ତୁମକୁ ମୋ ଝିଅର ହାତ ଦେବିନି? ମୁଁ ମଦକୁ ବହୁତ ଭଲ ପାଏ, ଆଉ ତାଠୁ ବେଶୀ ମୋ ଝିଅକୁ। ଏ ସୋସାଇଟିରେ ମୋର ଗୋଟେ ଷ୍ଟାଟସ୍ ଅଛି, ଆଉ ତୋ ଷ୍ଟାଟସ୍ ତୋ ଡ୍ରେସ୍ ଦେଖି ଜଣାପଡ଼ିଯାଉଛି। କ'ଣ ଜମାଟୋ ବୟ? ଲୋକଙ୍କ ଘର ଘର ବୁଲି ତୁ ଖାଇବା ବାଣ୍ଟୁଛୁ ଆଉ ମୋ ଘରର ଜ୍ୱାଇଁ ହେବାର ସ୍ୱପ୍ନ ଦେଖୁଛୁ। ଏଥିରେ ତୋର କିଛି ଭୁଲ ନାହିଁ, ଭୁଲ ହେଉଛି ତୋ ବାପର। ତୋ ବାପା ପାଖରେ ଯଦି ଧନ ଥାନ୍ତା ତାହେଲେ ତୁ ଏ ଛୋଟ ଲୋକ କାମ କରିନଥାନ୍ତୁ। ଏଇ ଶୁଣ, ମୋ ଝିଅଠୁ ଯେତେ ଦୂରରେ ରହିବୁ ତୋ ପାଇଁ ସେତେ ବେଶୀ ଭଲ। ଯା। ଏଇ ଶୁଣ, ତା କଥା ବୁଝିବାକୁ ପଡ଼ିବ।
ଆରେ ତମେ କାଲି ହଠାତ୍ କିଛି ନ କହିକି ପଳେଇ ଆସିଲ ଯେ?
ନାଇଁ, ଗୋଟେ ପାର୍ସଲ ଦେବା ପାଇଁ ଯିବାର ଥିଲା ତ ସେଥିପାଇଁ।
ବାପା କିଛି କହିଲେ ବୋଧେ?
ନା ନା, ସେ କିଛି ବି କହିନାହାନ୍ତି।
ଦେଖ, ବାପା ଯାହା ବି କହିଥିବେ ଆମ ଦୁହିଁଙ୍କ ଭଲ ପାଇଁ ହିଁ କହିଥିବେ। ଆଉ ତାପରେ ତମେ ପାଠ ବି ପଢିଛ, ଚାହିଁଲେ ଭଲ ଜବ୍ ବି କରିପାରିବ। ହଉ ଛାଡ଼, ମତେ ତମ ଘରକୁ କେବେ ନେଇଯିବ କହିଲ?
ତମେ ପୁଣି ମୋ ଘରକୁ ଯିବ? ଆରେ ତମକୁ ସେଠି ବିଲକୁଲ ବି ଭଲ ଲାଗିବନି।
ନବନି ତ? ମତେ ନେଇକି ଚାଲ ଏବେ।
ଆରେ ବୁଝ ଟିକେ।
ମୁଁ କିଛି ଜାଣିନି, ମତେ ଏବେ ତମ ଘରକୁ ନେଇକି ଚାଲ। ଚାଲ।
ଆରେ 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 ଟିକେ ଶୁଣ, ଆରେ ଆସ।
ଆଚ୍ଛା, ତମ ଘରେ କଣ କେହି ନାହାନ୍ତି?
ବୋଉ ଗାଁରେ ଅଛି। ବାପା ଏଇ 3 ମାସ ହବ ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ଚାଲିଗଲେ। ସେଇଥିପାଇଁ ମୁଁ ପାଠ ପଢ଼ା ଛାଡ଼ି ଏବେ ଜୋମାଟୋ ବୟ।
ହଁ, ଏଇ ଆଜିକାଲିକା ଲୋକ ଗୁଡ଼ା ଯେମିତି ମଦ ପିଇକି ଗାଡ଼ି ଚଲାଉଛନ୍ତି ନା, କୁହନି, ରୋଡ ଆକ୍ସିଡେଣ୍ଟ ତ ହବାର ନଥିଲେ ବି ହବ।
ହଉ, ତମେ ଖାଲି ଟିକେ ବସ, ମୁଇଁ ସାଙ୍ଗେ ସାଙ୍ଗେ ଆସୁଛି। ଇଏ ମୋ ବାପା। କ'ଣ ହେଲା? ଆରେ କ'ଣ ହେଲା?
ବାପା, ଚାଲ ତାକୁ ହସ୍ପିଟାଲ ନେଇଯିବା।
ଆରେ ତୁ ବୁଝୁନୁ, ପୋଲିସ କେସ୍ ହେଇଯିବ। ଚାଲ ଚାଲ, ଆମେ ପଳେଇବା, ଚାଲ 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 ଚାଲ।
ହେଲେ ସେଦିନ ଯାହା କିଛି ବି ଥିଲା ସେଟା କେବଳ ଗୋଟେ ଆକ୍ସିଡେଣ୍ଟ ଥିଲା, କିଛି ଜାଣି ଶୁଣିକି ହେଇନି। ତୁମେ ତାକୁ ଧରନି ପ୍ଲିଜ, ତାକୁ ଭୁଲି ଯାଅ। ମୋ ବାପା ବହୁତ ଭଲ, ସତରେ।
ଛାଡ଼ିବିନି ତାକୁ ଆଜି।
ଦେଖ, ଶୁଣ ମୋ କଥା ଟିକେ। ବାପା, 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 ଏ କଣ କଲ ତମେ? ମୋ ବାପା।
ତନୁ, ମୁଁ
Don't touch me. ଛୋଟ ଲୋକ କୋଉଠିକାର। ଛି, ତତେ ବଞ୍ଚିବାର କିଛି ବି ଅଧିକାର ନାହିଁ। ଆଜି ମୁଁ ତତେ ମାରିଦେବି।
ହୁଁ ହୁଁ ଆଇନକୁ ନିଜ ହାତକୁ ନିଅନ୍ତୁନି ମ୍ୟାଡ଼ାମ, ନହେଲେ ମୋତେ ଗୋଟେ ମର୍ଡରର ବଦଳରେ ଦୁଇ ଦୁଇଟା ମର୍ଡରରକୁ ଥାନାକୁ ନେବାକୁ ପଡ଼ିବ।
ଇଏ ମ୍ୟାଡାମ, ଛୁରୀଟା ଦେଇ ଦିଅନ୍ତୁ, ଟିକେ ଏପଟ ସେପଟ ହେଇଗଲେ ଅନ୍ତ ନାଡ଼ିଟା ବାହାରି ଆସିବ ଯେ। ଚାଲ ରେ ଧନ, ଏଥର ମାମୁଁ ଘରେ ଚକି ପେଶିବୁ, ଚାଲ।
ମର୍ଡରର ଜୋମାଟୋ ବୟ ହେଁ?
ସାର୍, ଆପଣ ମୋତେ ଭୁଲ ଭାବୁଛନ୍ତି, ମୁଁ ଏ ମର୍ଡର କରିନି ସାର୍।
ଆଚ୍ଛା, ଏ ମର୍ଡର ତାହେଲେ ତମେ କରିନ। ମୁଁ ଯେତିକି ଜାଣେ, ସେ ମର୍ଡର ହେବା ପୂର୍ବରୁ ସେ ଝିଅ ସହ ତୁମର ଝଗଡ଼ା ହୋଇଥିଲା। ତା ବାପାକୁ ତମେ ଛାଡ଼ିବନି ବୋଲି କହି ସେଠାରୁ ଆସିଲ। ବଟ୍ ତମେ ଯେତେବେଳେ ମର୍ଡର କରିବା ପାଇଁ ଯାଇ ପହଞ୍ଚିଲ, ସେତେବେଳକୁ ସେ ଲୋକ ଡେଡ୍।
ହଁ ସାର୍, ମୁଁ ମାରିନି ସାର୍ ତାକୁ ସାର୍, ଆଉ କିଏ।
ଆବେ, ଏଇଟା କ'ଣ ଗୋଟେ ହଲିଉଡ ଫିଲ୍ମର ସେଟ୍? ସବୁ କିଛି ସସ୍ପେନ୍ସରେ ହେଇଯିବ। ଏଇ ଶୁଣ, ସେ ଜାଗାରେ କେବଳ ତୁ ହିଁ ଥିଲୁ ଆଉ ସେ ଲୋକଟାକୁ ତୁ ବି ମାରିଛୁ। ଭଲରେ ଭଲରେ ମାନିଯା ସେ ଲୋକଟାକୁ ତୁ ମାରିଛୁ ବୋଲି, ନହେଲେ।
ଆବେ, ଭଲରେ ଭଲରେ ମାନିଯା, ନହେଲେ ସାରଙ୍କର ମାରିବା ଷ୍ଟାଇଲ ପୁରା ଅଲଗା। ପ୍ରଥମ ଗୁତୁକାଳିଆ ଦେବେ, ତାପରେ ମାରିବେ। ଶଳା ବୁଝେଇ ପାରିବୁ, ହସିବୁ ନା କାନ୍ଦିବୁ?
କ'ଣ ଜମାଟୋ ବହି ଯାଏଁ ସତ କଥା ମାନିଲେନି?
ନା ପରା, ମାନୁନି, ଶଳା ଏକ ଜିଦିଆଟା।
ଠିଆ ହେଇଛ କ'ଣ ପାଇଁ? ମାର ତାକୁ।
ରାଗ କାହାକୁ ଦେଖାଉଛୁ ବେ? ଯେ ପର୍ଯ୍ୟନ୍ତ ତୁ ତୋ ମୁହଁରେ ନ ମାନିଛୁ ଯେ ସେ ଲୋକର ମର୍ଡର ତୁ କରିଛୁ ବୋଲି, ପିଟି ପିଟି ତୋ ବଡିର ଚମଡ଼ାଟାକୁ ଛାଲିକି ରଖିଛୁ।
ଯେମିତି ହେଲେ ତା ମୁହଁରୁ ବାହାର କର ଯେ ସେ ମାରିଛି ବୋଲି, ନହେଲେ କଥାଟା ଗଡ଼ବଡ଼ ହେଇଯିବ। ହେଇ, ତମେ କାନ୍ଦୁଛ କ'ଣ ପାଇଁ? ତୁମକୁ ଏମିତି ଦେଖିକି ମୋତେ ଜମା ବି ଭଲ ଲାଗୁନି।
ଛୋଟବେଳୁ ମୋ ମାଆକୁ ହରେଇଛି ଆଉ ଏବେ ବାପାଙ୍କୁ। ଏବେ ଏ ଦୁନିଆରେ ମୋ ଦିଦି ଛଡ଼ା ଆଉ ମୋର କିଏ ଅଛି?
ମୁଁ ଅଛି ନା। I mean, ତମ ବାପା ଚାହୁଁଥିଲେ ନା ଯେ ତମ ବାହାଘର ମୋ ସହ ହେଇଯାଉ ବୋଲି।
ସାହାବ, ପ୍ଲିଜ୍।
ଓକେ, ତମେ ତ ଏବେ ବି ସେଇ ଜମାଟୋ ବୟକୁ ଭଲ ପାଉଛ ନା, ଯିଏ ତମ ବାପାକୁ ମାରିଦେଇଛି। ମୁଁ ଏତେ ସବୁ କଲା ପରେ ବି ମୋର କିଛି ଭ୍ୟାଲ୍ୟୁ ନାହିଁ।
ସାହାବ, ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର।
ଠିକ୍ ଅଛି, ମୁଁ ସବୁ ବୁଝିସାରିଛି। ଆଜିକା ଭଳି ଦିନରେ ମୁଁ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ ଚାହୁଁନି। By the way, happy birthday. ନିଅ, ତୁମ ପାଇଁ ଆଣିଛି।
ଦେଖ ତନୁ, ଯାହା ହବାର ଥିଲା ତ ହେଇଗଲାଣି, ଏବେ ଆଉ ସେସବୁ କିଛି ଭାବିକି ଲାଭ ନାହିଁ।
ଦେଖ ଦିଦି, ମୁଁ ଗୋଟେ ଡିସିଜନ୍ ନେଇଛି। ବାପା ଚାହୁଁଥିଲେ ସାହାବଙ୍କ ସାଙ୍ଗରେ ମୋ ବାହାଘର ହଉ, ଆଉ ସେ ବି ବହୁତ ଭଲ ପିଲା।
ତୁ ପାଗଳ ହେଇଗଲୁଣି ନା କ'ଣ? ତୋ ମୁଣ୍ଡ କାମ କରୁଛି ତ? ଅଭି ଗୋଟେ ଭଲ ପିଲା, ସେ କେବେ ବି ଆମ ବାପାଙ୍କୁ ମାରିନଥିବ। ହେଲେ ସାହାବ ଜମା ବି ଭଲ ପିଲା ନୁହଁ। ତୁ ଖାଲି ରାଗରେ ତାକୁ ମ୍ୟାରେଜ କରିବୁ ବୋଲି କହୁଛୁ।
ଦେଖ ଦିଦି, ମୁଁ ମୋ ଡିସିଜନ୍ ନେଇସାରିଛି ଆଉ ମୋ ଡିସିଜନ୍ ହେଉଛି ଫାଇନାଲ ଡିସିଜନ୍।
ହେଲେ ତନୁ।
ଜମାଟୋ ବୟ ଏଠି କ'ଣ କରୁଛୁ?
ହ୍ୟାଲୋ ଇନ୍ସପେକ୍ଟର, ଏ ଜମାଟୋ ବୟ ବାହାରକୁ କେମିତି ଆସିଲା?
କ'ଣ ଆଉ କରିଥାନ୍ତି ସାର୍, ତାକୁ ଯେତେ ପିଟିଲେ ବି ସେ ସତ କଥା କହୁନାହିଁ। ତା ଛଡ଼ା ବିନା ଏଭିଡେନ୍ସରେ କାହାକୁ ଏତେ ସମୟ ଲକଅପ୍ରେ ରଖି ହେବନି। ତା ଛଡ଼ା କେହି ଜଣେ ତାକୁ ବେଲ୍ରେ ନେଇଛି। କେବେ ଥାନାକୁ ଆସନ୍ତୁ, କଥା ହେବା।
ୟାକୁ ଯେମିତି ହେଲେ ବି ମୋ ରାସ୍ତାରୁ ହଟେଇବାକୁ ପଡ଼ିବ। ଏ ରେଷ୍ଟୁରାଣ୍ଟଟା କେତେ ବଢ଼ିଆ ହେଇଛି ଦେଖିଲ। ତମ ମନ ଦୁଃଖ ହେଉଥିଲା ବୋଲି ମୁଁ ତମକୁ ଏଠି ନେଇକି ଆସିଲି। ଆଉ ତନୁ।
Madam, menu.
ଓ ଜମାଟୋ ବୟ, ଆଉ ଏବେ ୱେଟର। ଆଉ ଡାର୍ଲିଂ, କ'ଣ ନେବ ତମେ?
ତୁମର ଯାହା ଇଚ୍ଛା ମଗେଇ। ଏବେ ମର୍ଡରର ବି ୱେଟର ହେଇଗଲେଣି।
ଓ ହ୍ୟାଲୋ, ଯା ଅର୍ଡ଼ର ନେଇକି ଆ।
ଆଜ୍ଞା ସାର୍।
ମୁଁ ଖୁଆଇଦଉଛି।
Thank you sir.
ଏନେ ତୋ ଟିପ୍ସ ନେ, ଯା।
ଏଇ, ନିଜ ଅକାତରେ ରହ। ଚାଲ ସାହବ।
ଆରେ କ'ଣ ହେଲା?
ନାଇଁ, କିଛି ନୁହଁ।
ଇଏ କ'ଣ ଏବେ ବି ଜମାଟୋ ବୟକୁ ଭଲ ପାଉଛି? କିଛି ଗୋଟେ କରିବାକୁ ପଡ଼ିବ। ହ୍ୟାଲୋ ସିଷ୍ଟର, ତୋ ପାଖରେ ଗୋଟେ କାମ ଥିଲା।
ମ୍ୟାଡ଼ାମ୍, ଆପଣଙ୍କ ଅର୍ଡ଼ର।
ହେ ହ୍ୟାଣ୍ଡସମ୍, ଏଠି ଆସ।
ଆଜ୍ଞା ମ୍ୟାଡ଼ାମ୍।
ଆସୁନ, ବସୁନ ଏଠି।
ନାଇଁ ମ୍ୟାଡ଼ାମ୍।
ଆରେ ବସ। ତମେ ଏତେ ହ୍ୟାଣ୍ଡସମ୍ ହେଇକି ବି ଏଇଠି କାମ କରୁଛ? ହୁଁ, ହଉ ନିଅ। ଆ।
ନାଇଁ ମ୍ୟାଡ଼ାମ୍।
ଆରେ।
ନାଇଁ ମ୍ୟାଡ଼ାମ୍, ବାଧ୍ୟ କର।
ଆରେ ଆ ଆ ଆ।
ମ୍ୟାଡ଼ାମ୍।
ଆରେ ମୋ ଆଖିରେ କ'ଣ ପଡ଼ିଛି ଦେଖିଲ? ଦେଖ ଦେଖ।
ଏ ଦେଖ ତମ ଜମାଟୋ ବୟର କଳାକାରନାମା। ତମ ବାପାଙ୍କୁ ମାରିଦେଇ ସେଠି ଝିଅମାନଙ୍କ ସହ ଏସ୍ କରୁଛି। ବାଇ ଦ we, ମୁଁ କ'ଣ କହୁଥିଲି, ଆମେ ୟା ଭିତରେ ଏଙ୍ଗେଜମେଣ୍ଟ କରିଦେବା।
ମତେ ଟିକେ ଟାଇମ୍ ଦରକାର ସାହବ।
ୟାକୁ ଜଲ୍ଦି ମ୍ୟାରେଜ୍ ନ କଲେ ସବୁ ସମ୍ପତ୍ତି ମୋ ହାତରୁ ପଳେଇବ। ମୋତେ କିଛି ଗୋଟେ କରିବାକୁ ପଡ଼ିବ। ହ୍ୟାଲୋ ସିଷ୍ଟର, ମୁଁ ଯେମିତି କହିଥିଲି ସେମିତି ହେବା ଦରକାର।
ଭାଇ, ଭାଇ, ଆମ ସହିତ ଅଭଦ୍ରାମି କରୁଛି ଭାଇ।
ଆଜ୍ଞା ମ୍ୟାଡ଼ାମ, ଏ ପିଲା ମ୍ୟାଡ଼ାମକୁ ଛେଡ଼ଖାନି କରୁଥିଲା, ଆମେ ବଞ୍ଚେଇବାରୁ ଆମକୁ ବି ମାରିଲା।
ସାହାବ, ସେ ମୋ ବାପାଙ୍କୁ ମାରିଛି, ତୁମ ଭଉଣୀ ସାଙ୍ଗରେ ବି ମିସବିହେଭ୍ କରିଛି। ସେ ମୋ ଆଖି ସାମ୍ନାରେ ମରିବା ଦରକାର। ତୁମେ ତାକୁ ମାରିବ।
ଅଭିକୁ ଏମିତି ମାରୁଛନ୍ତି, ତୁ ଏସବୁ ଦେଖିପାରୁଛୁ କେମିତି? ଆରେ, ସେମାନେ ତାକୁ ମାରି ମାରି ମାରିଦେବେ ଯେ।
ମରିଯାଉ ସେ, ସେ ମୋ ବାପାଙ୍କୁ ମାରିଛି।
କୋଉ ବାପା? କାହାର ବାପା? ସେ ଆମ ବାପା ନଥିଲେ। ଆମ ବାପା କେବେଠୁ ମରିଯାଇଛନ୍ତି। ସେ ମାଆଙ୍କୁ ସେକେଣ୍ଡ ମ୍ୟାରେଜ କରିଥିଲେ ଆଉ ସବୁଦିନ ମଦ ପିଇ ଆସି ତାଙ୍କୁ ବହୁତ ମାରୁଥିଲେ।
ଆପଣଙ୍କର ସନ୍ଦେହ ଠିକ୍ ଥିଲା ମ୍ୟାଡ଼ାମ୍, ଆପଣଙ୍କ ପ୍ରଥମ ସ୍ୱାମୀର ମର୍ଡ଼ର ସେଇ ଲୋକଟା ହିଁ କରିଥିଲା।
ଆଜି ତମର ଅସଲ ରୂପ ଜଣା ପଡ଼ିଗଲା। ତମେ ତାହେଲେ ମୋ ସ୍ୱାମୀଙ୍କର ମର୍ଡର କରିଥିଲ, ଯେମିତି ମତେ ବାହାଇ ଏ ସମ୍ପତ୍ତି ସବୁ ପାଇପାରିବ।
ଜାଣିଗଲୁ ତାହେଲେ? ହଁ, ଆଉ ତୁ କ'ଣ ଭାବୁଥିଲୁ ମୁଁ ତୋର ମ୍ୟାରେଜ୍ କରିଥିଲି ତୋ ଝିଅକୁ ବାପର ପରିଚୟ ଦେବା ପାଇଁ? ହଁ, ମୋତେ ସମ୍ପତ୍ତି ଦରକାର ଥିଲା, ବାସ୍।
ଛାଡ଼ିବିନି ତମକୁ, ସମସ୍ତଙ୍କୁ କହିଦେବି ସବୁ କଥା।
ଆରେ ମା, ତୁ ଟ୍ୟୁସନ୍ ଆସିଗଲୁ? ତୋ ମାଟା ଭାରି ବକର ବକର ହଉଥିଲା, ମାରିଦେଲି। ତୁ ତ ଜାଣିଯାଇଥିବୁ ମୁଁ ତୋ ବାପ ନୁହଁ ବୋଲି। ତୋ ବାପାକୁ ମାରିଦେଇଥିଲି, ତୋ ମା ବି ଏବେ ମରିଗଲା। ତୋର ଏବେ ତୋ ଭଉଣୀ ଛଡ଼ା ଆଉ କେହି ନାହାନ୍ତି। ଆଉ ଯଦି ତୁ ମୁହଁ ଖୋଲିଥିବୁ, ତାହେଲେ ତୋ ଭଉଣୀର, ବୁଝିପାରୁଛୁ ତ?
ମୁଁ ବହୁତ ଡରି ଯାଇଥିଲି, ସେଥିପାଇଁ ତତେ ଏତେ ସବୁ ଲୁଚେଇଥିଲି। ହେଲେ ସେଦିନ ସେ ସାହାବକୁ ଡାକି
ସାନ ଝିଅଟା ଯାହା କରୁଛି କିଛି ଠିକ୍ କରୁନି। ମୋ କହିବା ଅନୁସାରେ ତୁ ହିଁ ତାକୁ ମ୍ୟାରେଜ୍ କରିବା ଦରକାର।
ଆଉ ଝିଅ ଯଦି ରାଜି ନ ହୁଏ?
ଝିଅକୁ ରାଜି କରିବା ଦାୟିତ୍ୱ ମୋର, ତୁ ଯା ଏଥର।
ମୋ ବାପାଙ୍କୁ ମାରିଲ, ତାପରେ ମୋ ମାଙ୍କୁ ବି ମାରିଲ, ତଥାପି ତୁମ ମନ ଶାନ୍ତି ହେଲାନି। ଏବେ ମୋ ଭଉଣୀର ଜୀବନକୁ ବି ନଷ୍ଟ କରିବାକୁ ବସ।
ତମମାନେ ମୋର କେହି ବି ନୁହଁ। ମୋ ପାଇଁ ମୋ ଇଜ୍ଜତ, ମୋ ଷ୍ଟାଟସ୍ ସବୁ କିଛି।
ତ ଅସଲ ମୁଖ ଆଜି ଯାଏ ସମସ୍ତଙ୍କ ଆଗରେ ଲୁଚେଇ ମୁଁ ବହୁତ ବଡ଼ ଭୁଲ କରିଛି। ଆଜି ସମସ୍ତଙ୍କୁ ସବୁ କହିଦେବି, ମୁଁ କହିଦେବି ସବୁ କିଛି।
ଏଇ, ତତେ ସେଇଦିନ ମାରି ଦେଇଥିଲେ ସବୁ କିଛି ଠିକ ହେଇଯାଇଥାନ୍ତା।
ହ୍ୟାଲୋ, ସେ ଜମାଟୋ ଭାଇ ଆଜି ରାତି ଭିତରେ ମରିବା ଦରକାର।